ଭାରତରେ ବେକାରୀ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ। ସବୁଠାରୁ ବଡ଼ କଥା ହେଉଛି, ମୋଟ ବେକାରୀ ସଂଖ୍ୟାରେ ସବୁଠୁ ଅଧିକ ହେଉଛନ୍ତି ଯୁବପିଢ଼ି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓର ରିପୋର୍ଟ ଏହା ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ଉଚ୍ଚଶିକ୍ଷିତ ଯୁବକମାନେ ବେରୋଜଗାର ହେବାର ସମ୍ଭାବନା ଅଧିକ ରହିଛି। ଆଇଏଲ୍ଓର ରିପୋର୍ଟ ଅନୁଯାୟୀ 2022 ମସିହାରେ ସ୍ନାତକୋତ୍ତରମାନଙ୍କ ପାଇଁ ବେକାରୀ ହାର 29.1% ଥିଲା, ଯାହାକି ଯେଉଁମାନେ ପଢ଼ି କିମ୍ବା ଲେଖିପାରିବେ ନାହିଁ ସେହି ଲୋକମାନଙ୍କଠାରୁ ପ୍ରାୟ 9 ଗୁଣ ଅଧିକ। ସେହିପରି ମାଧ୍ୟମିକ କିମ୍ବା ଉଚ୍ଚଶିକ୍ଷା ପ୍ରାପ୍ତ ଯୁବକମାନଙ୍କ ପାଇଁ ବେକାରୀ ହାର 18.4% ଥିଲା, ଯାହା ପାଠ ପଢ଼ିନଥିବା ଯୁବକମାନଙ୍କଠାରୁ 6 ଗୁଣ ଅଧିକ। ଆଇଏଲ୍ଓ କହିଛି ଯେ ଭାରତରେ ବେକାରୀ ମୁଖ୍ୟତଃ ମାଧ୍ୟମିକ ଶିକ୍ଷା କିମ୍ବା ତା'ଠାରୁ ଅଧିକ ଶିକ୍ଷାପ୍ରାପ୍ତ ଯୁବକଙ୍କ ପାଇଁ ଏକ ବଡ଼ ସମସ୍ୟା, ଯାହାକି ସମୟକ୍ରମେ ବୃଦ୍ଧି ପାଇବାରେ ଲାଗିଛି। ଆଇଏଲ୍ଓ ଆହୁରି କହିଛି ଯେ ଭାରତରେ ଯୁବ ବେକାରୀ ହାର ବର୍ତ୍ତମାନ ବିଶ୍ୱସ୍ତରଠାରୁ ଅଧିକ। ସେହିପରି 15ରୁ 29 ବର୍ଷ ବୟସରେ ବେକାରୀ ହାର 2000 ମସିହାରେ 88.6% ଥିବାବେଳେ 2022 ବେଳକୁ ଏହା ହ୍ରାସ ପାଇ 82.9% ହୋଇଛି। କେବଳ ସେତିକି ନୁହେଁ, ବେକାରୀଙ୍କ ମଧ୍ୟରେ ଶିକ୍ଷିତ ଯୁବବର୍ଗଙ୍କ ସଂଖ୍ୟା 54.2%ରୁ ବୃଦ୍ଧି ପାଇ 65.7%ରେ ପହଞ୍ଚିଛି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଶିକ୍ଷିତ ବେକାର ଯୁବକମାନଙ୍କ ମଧ୍ୟରେ ମହିଳାଙ୍କର ଅଂଶ 76.7% ଥିବାବେଳେ ପୁରୁଷଙ୍କ ଅଂଶ 62.2% ଅଟେ। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ମଧ୍ୟ ଅଧିକ। ଆଇଏଲ୍ଓ କହିଛି ଯେ ଭାରତରେ ମହିଳା ଶ୍ରମିକଙ୍କ ଅଂଶଗ୍ରହଣ ହାର ବିଶ୍ୱରେ ସର୍ବନିମ୍ନ 25% ଅଟେ। ଭାରତରେ ବେକାରୀ ସମସ୍ୟା ବିଶେଷ ଭାବରେ ସହରାଞ୍ଚଳରେ ଥିବା ଶିକ୍ଷିତ ଯୁବପିଢ଼ିମାନଙ୍କ ମଧ୍ୟରେ ଅଧିକ କେନ୍ଦ୍ରୀଭୂତ ହୋଇଛି ବୋଲି ଏହି ରିପୋର୍ଟ ଦର୍ଶାଉଛି। Bureau report, News Today.